ହଁ, ଏଟା ଓଲ୍ଡ ଦିଘା, ସେ ବଙ୍କା ମାନେ ବେଣ୍ଡ ଆଡ଼ୁ ଆସିଥିବ, ରାଉଣ୍ଡ ରାଉଣ୍ଡ ହେଇକି ଉପରଟା ରାଉଣ୍ଡ ହବ, ଦି ପଟେ ସ୍କୋୟାର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ତ ମୁଁ ଆସିଥିଲି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ, କିନ୍ତୁ ହଠାତ୍ ଜଣେ ସାଙ୍ଗ ଦେଖାହେଲେ। ଆଉ ଚାଲନ୍ତୁ ଦେଖିବା, ସେ ସାଙ୍ଗ ସହିତ ଟିକେ ବହୁତ ଦିନ ପରେ ଭେଟ ହେଲେ କଥାବାର୍ତ୍ତା ହେବା। ତ ଭାଇ ଏଇ ଗାଡ଼ିଟା ଚଲାନ୍ତି, ଜଳ ଗାଡ଼ି। ଏଇ ଆସିଲେ ଭାଇ।
ହାଏ।
ଭଲ ଅଛ ତ ଭାଇ?
ହୁଁ।
ତ ଇଏ ଭାଇ ଏଠି ପାଣି ପକାଉଛନ୍ତି, ଆଉ ଢେର ଦିନ ପରେ ଦେଖା ହେଲେ, ତ ସେଥିପାଇଁ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ଭାଇ, ଭଲ ତ ସବୁ?
ହଁ, ଭଲ। ଆସ ଆସ, ଭିତରକୁ ଆସ।
ଭିତରକୁ ଭିତରକୁ। ଏ ବାବା, ଇଏ ତ ଅଲଗା ଏରିଆ। ଏଇଠି ଜଳ ଦଉଛୁ ନା?
এটা রান্না চলছে এখানে।
ଏଇଠି ଜିନିଷ ଗୁଡ଼ାକ ବଇଛି। ତ ଲୋକ ଦେଖିଲେ ଯିଏ ହେଲେ କହିବ ଶଳା ମଦ ପିଇତେ ଆଇଛନ୍ତି ଜାଣ, କିନ୍ତୁ ଆମ ମଦ ନୁହେଁ, ରିଚାର୍ଜ କରୁଛୁ, ମାନେ ପାଣି ଢାଳିତେ ଆଇଛୁ। ଏଇଟା କାଉଣ୍ଟରଟା। ଆସ ଆସ। ତ ଯାଉ, ଦିଘାର ଡେଭଲପମେଣ୍ଟ କାମଟା ଚାଲି ରହିଛି, ଚାଲି ରହିଛି। ମାନେ ଏ ରାସ୍ତା ଗୁଡ଼ାକ ଆଗ ଯେଭଳିଆ ଥିଲା ଆଗରୁ, ଏବେ ଆହୁରି ତାକୁ ଟିକେ ଚଉଡ଼ା କରାହେଉଛି। ଆଉ ଏଇଟା ଆମ ଓଡ଼ିଶା ବର୍ଡ଼ର ପାଖାପାଖି ପଶେ, କାହିଁକିନା ମୁଁ ଯାଇଥିଲି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକେଇକି, ସେ ସାଙ୍ଗ ସହିତ ତ ଦେଖାହେଲା। ତାପରେ ଦେଖିଲି ଯେ କାମ ତ ଚାଲି ରହିଛି ଇଆଡ଼େ, ଆମର କିନ୍ତୁ କିଛି ଆରମ୍ଭ ହେଇନାହିଁ। ସରକାର ଖାଲି କହିଥାଉଛନ୍ତି ଯେ ଏମିତି କରିବା, ସେମିତି କରିବା, କିନ୍ତୁ କିଛି ବି କାମ ଆରମ୍ଭ ଏପର୍ଯ୍ୟନ୍ତ ହେଇନାହିଁ। ଦେଖାଯାଉ ପୂର୍ବ ଉଦୟ କେବେଠୁ ହେଉଛି। ଏ ଭାଇନା, ୟୁ ଚଲା ଚଲା କାମ। ଏଇଟା ଦାଦାକୁ ପଠେଇମି। ତ ଯାଉ ଭାଇ, ମୋର ଗୋଟେ ପ୍ରଶଂସକ ମିଳିଗଲେ, ବହୁତ ଖୁସି ଲାଗିଲା। ଭାଇ, ଭିଡ଼ିଓଟା ଭଲ ଲାଗିଲା ତ like and share and subscribe କରିବ ନିହାତି। ଏଇ ତ ଦେଖିବୁ। ତ ବନ୍ଧୁ, ମୁଁ ଅଛି ବେଙ୍ଗଲ ଭିତରେ ପୁରା, ମାନେ ବେଙ୍ଗଲର ଗାଁ ଭିତରେ। ଆଉ ବେଙ୍ଗଲର ଗୋଟେ କଥା, ହସି ହସି ପେଟ ବଥା ହେଇଯିବ। ରାସ୍ତା ମାନେ ଅଲଗା ରକମ, ପୁରା ପୁରା ସରୁଆ ସରୁଆ ରାସ୍ତା। ଦେଖନ୍ତୁ, ମାନେ ଏତେ ସରୁ ରାସ୍ତା, ଯଦି ଗୋଟେ ରିକ୍ସା ପଶିଗଲା ତାହେଲେ ଆଉ ଗୋଟେ ମୋଟର ସାଇକେଲ କି ମଣିଷ ବି ଯାଇପାରିବନି, ଏତେ ସରୁ ରାସ୍ତା। ଇଆଡ଼େ ଟିକେ ଚଲିବ। ଆଉ ମେନ୍ କଥା କିସ କୁହତ ଭାଇ, ଗୋଟେ ଗୋଟେ ଜାଗାର ଏଭଳିଆ ଦି ସାଇଡ଼ର ଗଡ଼ିଆ, ବାପରେ ବାପ, ଭୟ ଲାଗିବ। ଏଇଠି ଦେଖ, ଗଡ଼ିଆଟା ହେଲା। ରାସ୍ତା ଦେଖିଛ ତ, ମାନେ ବଲେରୋ ଏକା ତ ପଶିବା ପାଇଁ ସାଂଘାତିକ କଷ୍ଟ ଭାଇ। ଇଏ ବାଟ ଟିକେ ଯାହାନେ ଚଳିବ। ମୁଁ ଆହୁରି ଯାଉଛି, ଦେଖେଇବି ଆପଣଙ୍କୁ। ଆଉ ପ୍ରାୟ ପୁରା ବାଞ୍ଝାଡ଼ି ଦି ସାଇଡ଼ର ବେଢ଼ା। ଇଏ ଟିକେ ଚଳିବ, ରାସ୍ତାଟା ଚଳିବ, କିନ୍ତୁ ବାନ୍ଧାଡ଼ି ଭାଇ ଫୁଲ୍ ଅଛି। ବାନ୍ଝାଡ଼ି ସାଂଘାତିକ ଅଛି ବେଙ୍ଗଲର। ଆଉ ତାଙ୍କ ତ ବାଁସ ନହେଲେ କିଛି କାମ ହୁଏନି, ଖାସ କରି ଦୁର୍ଗା ପୂଜା ସମୟରେ। ଆଉ ଏବେ ତ ପ୍ରାୟ ଦୁର୍ଗା ପୂଜା ବି ଆସ୍ତେ ଗଲାନି, ମାନେ ବଙ୍ଗାଳୀମାନଙ୍କର ମୁଖ୍ୟ ପର୍ବ ଦୁର୍ଗା ପୂଜା। ମୁଁ ତ ଯେଉଁ କାମରେ ଯାଇଥିଲି ସେଇଟା ତ ହେଲା, ଆଉ ରାସ୍ତା ତ ବୁଲିବାଲି ଗଲି। ଆଉ ବର୍ତ୍ତମାନ ଚାଲିଛି ନ୍ୟୁ ଦିଘାରେ। ଖରା ଭାଇ ପ୍ରବଳ ହେଉଛି, ମାନେ ଖରା କଥା କହିଲେ ନ ସରେ, ଏତେ ଜୋରରେ ଖରା, ବାପରେ ବାପ। ଦେଖୁଛନ୍ତି କି ଭଳିଆ ରହୁଛି ମାହୋଲଟା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏକ ଗୋଟେ ଜାଗାରେ ଅଛି, ପୁରା ଅଲଗା ଭଳିଆ ଅଦ୍ଭୁତ ଜାଗା। ମାନେ ଗାଡ଼ି ଖାଲି ଗାଡ଼ି, ଖାଲି ବସ୍, ଛୋଟିଆ ଗାଡ଼ି କିଛି ନାହିଁ, ଖାଲି ବସ୍। ମାନେ ଏତେ ମାତ୍ରାରେ ଭର୍ତ୍ତି ହେଇକି ଅଛି, ସବୁ ୱେଷ୍ଟବେଙ୍ଗଲ ଗାଡ଼ି, ସବୁ ୱେଷ୍ଟବେଙ୍ଗଲ ଗାଡ଼ି। ଆଉ ଯେତିକି ସବୁ ହେଉଛି ଟୁରିଷ୍ଟ ଗାଡ଼ି ଗୁଡ଼ାକ। ଓ ଭାଇ, ଏତେ ଗାଡ଼ି, ବାପରେ ବାପ। ମାନେ ବଙ୍ଗାଳୀ ମାନଙ୍କର ହେଉଛି ଦୁଇଟା ଜାଗା ହେଉଛି, ତିନିଟା ଜାଗା ଫେମସ୍ କୁହନ୍ତି। ଦା ପୁ ଦା, ମାନେ ଦାପୁଦାର ଫୁଲ୍ ଫର୍ମ ହେଉଛି କିସ? ଦୀପୁଦା, ସରି, ହଁ ଦୀପୁଦା। ଦୀପୁଦା ମାନେ ହେଉଛି କ'ଣ ନା ଦିଘା, ଦିର ହେଉଛି ଦିଘା, ପୁର ହେଉଛି ପୁରୀ, ଦାର ହେଉଛି ଦାରିଙ୍ଗବାଡ଼ି। ତ ବେଙ୍ଗଲୀ ମାନଙ୍କର ଏଇ ତିନିଟା ହେଉଛି ଫେମସ୍ ଜାଗା ବୁଲିବା ପାଇଁ। ବସ୍ ମାନେ ବିଭିନ୍ନ ଷ୍ଟାଇଲର ବସ୍ ଭାଇ। ଆମ ଓଡ଼ିଶାରେ ଏଭଳିଆ ବରମୁଣ୍ଡା, ଭୁବନେଶ୍ୱର କିଛି ନୁହେଁ ଏ ଜାଗା ଆଗର।
ଏଇଟା ହେଲିପ୍ୟାଡ଼ ପଡ଼ିଆଟା, କିନ୍ତୁ ଏଇଟା ହେଉଛି ବସ୍ ପଡ଼ିଆ ଭାଇ। ସାଂଘାତିକ ଭିଡ଼ ବାବା, ମାନେ ଇଏ ହେଉଛି ଡାଲ ସିଜନରେ ଯଦି ଏତେ, ଆଉ ପୁରା ଇଏ ସିଜନରେ ଦୁର୍ଗା ପୂଜା ସମୟରେ ତ ଆହୁରି ଭିଡ଼ ରହିବ। ବାପରେ ବାପ, ମୁଣ୍ଡ ଖରାପ ହେଇଯିବ, ମାନେ ଜଣା ପଡ଼ିବନି କିଏ ବସ୍ କାହା। ଆହୁରି ରାସ୍ତାର ଆହୁରି ଲାଗିଛନ୍ତି। ବାବା, ଭୟଙ୍କର। ବାପରେ, ଏବେଠୁ ନାଇଁ କାମ ଆରମ୍ଭ ହେଇଗଲାନି ପୁରା। ଏପଟେ ବି ପ୍ୟାଣ୍ଡେଲ ବାନ୍ଧା ହେଇଛି। ମାନେ ଏଇଟା ମୋତେ ଲାଗୁଛି ଫାଙ୍କସନ୍ ଏକା ପାଇଁ ବୋଧେ। ଆଉ କେତେ ମାନେ 25-30 ଦିନ ପାଖାପାଖି ରହିଲା ଦୁର୍ଗା ପୂଜାକୁ, ତ ଏବେଠୁ ପୁରା ଲାଗି ପଡ଼ିଲେନି। ପୁରା ଜୋରଦାର ଉପରେ କାମ ଚାଲିଛି। ପ୍ୟାଣ୍ଡେଲଟା ପୁରା ଅଲଗା ଡିଜାଇନର ହବ ଲାଗୁଛି। ତ ଏଇଟା ହେଉଛି ମାନେ ସବଜି ମାର୍କେଟ ପାଖର ପ୍ୟାଣ୍ଡେଲଟା ହେଉଛି। ବର୍ତ୍ତମାନ ପୁରା ଜୋରସୋର ଉପରେ ଚାଲିଛି। ଏଇଠି ପୁରା 24 ଘଣ୍ଟା ରହିକି କାମ କରୁଛନ୍ତି ବୋଧେ। ଆଉ ପୁରା ହାଇଟ୍ଟା ଯେଭଳିଆ ହେଇଛି, ମଣ୍ଡପଟା ଜଣା ପଡ଼ୁଥିବ କେତେ ହାଇଟ୍ର ଠାକୁର। ଏଇଟା କେତେ ହାଇଟ୍ ଅଛି ଟୋଟାଲ? 70 ଫୁଟ। ଠାକୁର କେତେ ହାଇଟ୍ର ହେବେ? ଠାକୁର କେତେ ହାଇଟ୍ର ହେବେ କହିପାରିବେନି। କେଉଁଠୁ ଆସିଛନ୍ତି କାମ କରିବା ପାଇଁ? ଆସିଛନ୍ତି କେଉଁଠୁ? ଆସିଛନ୍ତି କେଉଁଠୁ? କାନ୍ଥିରୁ। ଓହୋ, ସେଇପାଇଁ ଓଡ଼ିଆ ବୁଝିପାରୁଛନ୍ତି ପୁରା। ଆଉ ହଁ ଭାଇ, ପୁରା ସମସ୍ତେ ଏଠି କେତେ ଦିନ ହେଲା ଅଛନ୍ତି? ମାନେ ଏଇ କାମ ଇଏ ପ୍ୟାଣ୍ଡେଲ ପାଇଁ ଆସିଛନ୍ତି ତ? ଖାଲି ପ୍ୟାଣ୍ଡେଲ ସଜେଇବେ ୟା ଡିଜାଇନ୍ କିଛି ଦେଇଛନ୍ତି ନା ନିଜ ଅନୁସାରେ କରିବେ?
ଡିଜାଇନ হবে।
ଡିଜାଇନ୍ ହେବ ନାଇଁ କି? ମାନେ ତାଙ୍କ ତ ଗୋଟେ ଫର୍ମାଟ୍ ବନେଇକି ଦେଇଥିବେ ଯେ କେଭଳିଆ ଡିଜାଇନ୍ର ଆପଣଙ୍କର ହେବ ବୋଲି।
ডিজাইনটা উঠিনি, আসিব।
ହଁ, କେତେ ଦିନ ଲାଗିବ କମ୍ପ୍ଲିଟ୍ ହେଇତେ?
আসিব সেটি ଲାଗିଯିବ 15 ଦିନ।
15 ଦିନ ଉପରେ ଲାଗିବ ନାଇଁ କି? ହଁ, କାହିଁକିନା ପ୍ରାୟ ବହୁତ ଦିନ ହେଲାଣି ତ ଧୀରେ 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 କାମ ଚାଲିଛି। ପୁରା ସାଂଘାତିକ ହେଇଛି ଆଗ। ସମସ୍ତେ ପୁରା ଆପଣମାନେ କାନ୍ଥିରୁ ଆସୁଛନ୍ତି ନାଇଁ କି? ହଁ, ଆଚ୍ଛା, ହଉ ତାହେଲେ। ଖରା ବି ସେଇଭଳିଆ ହେଉଛି ଆଉ ଉପରେ, କିନ୍ତୁ ମାନେ ଗରମଟା ଜଣା ପଡ଼ୁନାହିଁ, ଉପରୁ ପୁରା ପେପରଟା ପଡ଼ିଛି ନା, ସେଇପାଇଁ ଜଣା ପଡ଼ୁନାହିଁ। ଆଉ ହଉ, ଲାଗି ପଡ଼ ଲାଗି ପଡ଼ ଭାଇ, ଆଉ ବେଶୀ ଦିନ ନାହିଁ, 30 ଦିନ ମାତ୍ର ଅଛି ଆଗ। ହଁ, ତ ଏଇଭଳିଆ ପୁରା ତାଙ୍କର ଜୋରସୋର ଲାଗି ପଡ଼ୁଛନ୍ତି, ପୁରା କାଠ ଫାଠ ଲଗେଇକି ଜୋରସୋର ପୁରା ଲାଗି ପଡ଼ୁଛନ୍ତି। ପାଟାମ ଗୁଡ଼ାକ ସବୁ ସଜେଇକି ପୁରା ଭୟଙ୍କର ହବ। ଦୁର୍ଗା ପୂଜାଟା ବେଙ୍ଗଲର ଫେମସ୍ ଜିନିଷ ହେଉଛି ଦୁର୍ଗା ପୂଜା। ଏଟା ଗୋଟେ ରହିଲା, ଆଉ ଗୋଟେ ଅଛି ଓଲ୍ଡ ଦିଘାର, ସେଟା ମଧ୍ୟ ଦେଖିବା କିଭଳିଆ ହେଉଛି ସେଠି ପ୍ରସ୍ତୁତି। ଆଉ ଏଟା ପୁରା ସିଧା ରହିଲା ସମୁଦ୍ର ପାଖକୁ ରାସ୍ତାଟା। ସିଏ ସବୁ ସମୁଦ୍ର ପାଖରୁ ଗାଧେଇ ଗୁଧାକି ଚାଲୁଛନ୍ତି ଜଣେ ଜଣେ, ମାନେ ଫେରି ଆସିବା ସମୟ ହେଇନାହିଁ ଏମାନଙ୍କ, ପୁରା ମାଡ଼ିକିନା ଗାଧଉଥିବେ ଏଇନା ଧୁମଧାମ। ଏ ବାବା ଭାଇ, ଭିଡ଼ ମାନେ ସାଂଘାତିକ ଭିଡ଼ ହେଇଛି ବାପରେ। କିନ୍ତୁ ଗାଧେଇ କେହି ପାରୁନାହାନ୍ତି, ଏଠି ପାଖରେ ଇଏ କରୁଛନ୍ତି। ଆଉ ଜୁଆର ବି ଦୂର ଅଛି, ସବୁ ବଇଛନ୍ତି ସବୁ, ମାନେ ପଥର ଗରମକୁ ଆଉ ଏ ଖରା, ମାନେ ଖରା ଯେଭଳିଆ ହେଇଛି ପଥରଟା ପୁରା ପ୍ରବଳ ଗରମ ଥିବ। ଆଉ ଜୁଆର ହେଲାକୁ କି ଦୁଃଖ ଭାଇ, ଗାଧେଇ ପାରୁନାହାନ୍ତି, ଖାଲି ସେ ଢେଉ ଛିଟାରେ ଯାହା ଇଏ ହବା କଥା, ଗାଧେଇବା କଥା। ହାୟ ହାୟ କି ଦୁଃଖ ଭାଇ, ପାଣିଟା ଜୋର ଅଛି, ଲୋକ ରହିଛନ୍ତି, କିନ୍ତୁ ଖରା ଯେଭଳିଆ ହେଉଛି ତା ସହିତ ଛତା ସବୁ ଖାଞ୍ଚିକି ଅଛନ୍ତି, ଆଉ ଗାଧେଇ ନ ପାରିବା ଦୁଃଖ, ଖାଲି ପଥରରେ ବସିକି ଯାହା ଭିଜିବା କଥା। ତ ଚାଲ ଆମ କାମ ଭାଇ ଯିବା, ଟାଇମ୍ ବି ହେଲାନି, ଗାଡ଼ି ଗୋଟେ ଅଛି ଷ୍ଟେସନ ପାଖକୁ, ଆମେ ଯିବା ବର୍ତ୍ତମାନ। ଚାଲ ଯିବା, ଚାଲ ଟ୍ରେନ୍ ତ ଆସି ସାରିଛି, ଯିବା ଆରପଟକୁ। କାଇଁ ଲୋକ କାଇଁ?
সব থেকে কুপায় আর সব থেকে মানে টেররিস্ট টাইপের লোক
এ ভাই,
ହଁ ଭାଇ,
হচ্ছে এই
জঙ্গি কে? মুসলিম মানে তো পুরো জঙ্গি।
হ্যাঁ
হিন্দু কোনো জঙ্গি হয়েছে দেখছি ভাই?
ନା
বিজেপি জঙ্গি,
ନା
পুরা টেরোরিস্ট ধরো।
আরএসএস।
আর বাংলাদেশের মাল।
ସବୁ ଏ RSS ଭଳିଆ ନା ସଂସାର କୌଣସି ମାନେ ସଂସ୍ଥା ପାଇବୁନି ହେଲା।
হ্যাঁ
মানে সংস্থা ভাই মানে
হ্যাঁ
ଶଳା ମୁସଲିମ ଆତଙ୍କବାଦୀ କି ବାଲ ଆତଙ୍କବାଦୀ।
বে এ সব থেকে
হ্যাঁ, আতঙ্কবাদী, টেরোরিস্ট, জঙ্গিবাদী, মানে আবার ওদের নাটক দেখায়।
হ্যাঁ କାଟା।
মুসলিম ছিল বলে ভাই, হ্যাঁ, তোর গাঁটটা বেঁচে গেছে।
হ্যাঁ ମୁସଲିମ এই
মুসলিম ছিল বলে মারা আমাদের পৌঁছে গেছিল মারা।
আর
প্রথমে না হিন্দুস্তানে কেউ মুসলিম ছিল না, বুঝতে পারিস?
না ছিল না।
এ বোকা দাদা, কথাটা
ওই গান্ধীজি এসে
হ্যাঁ,
বুঝবে না আর কি।
গাঁড় মেরে দিয়ে চলে গেছিল।
গান্ধীজি
তুই এক শুন, তুই একটা কাজ কর, এই
আমি তো গান্ধীজিকে ভালোবাসি না, এই জন্য
তাহলে বার করে দাও ছবিগুলো,
সে মারা রেখে দিয়েছিল।
ମୋ କଥାଟା ଶୁଣ,
কি হয়েছে?
রেখে দাও, রেখেছো কেন পকেটে?
একটু কাজ কর, তুই ব্রাহ্মণ হয়ে যা।
বার বার হয়ে যা। তাহলে একটা ব্রাহ্মণ মেয়ে দেখে,
হ্যাঁ হবি তো, কিন্তু মুসলিম হবি না।
মুসলিম হয়নি, ব্রাহ্মণ মেয়ে দেখে দাও।
হ্যাঁ ঠিক।
বারা গাড়ি বাগা
କାଇଁ ଲୋକ କାଇଁ
কি রে
ଲୋକ ନାହିଁ ବେଶୀ।
ଆସିବ ଡେଲି ଦିଘା ଚୁଷି ଦେଲେ ଆଉ ଆସିବନି।
ହଁ ଡେଲି ଯାଅ, ଏ ଟ୍ରେନଟା ତ ଆସିବା କଥା ନା। କିଛି ଗୁଣ୍ଡା ମୋତେ ମାନେ ଦୀଘାକୁ ଆସିଥିଲି ଏଇଠି ଲୋକ ଦେଖିତେ, କିନ୍ତୁ କିଛି ଗୁଣ୍ଡା ଧରି ନେଇଛନ୍ତି କଳା ଡ୍ରେସ୍ ପିନ୍ଧିକି। ଇଏ ଜଣେ, ଇଏ ଜଣେ, ଦେଖିପାରୁଛନ୍ତି। ଦେଖ ଖବର କିସ, ଗୋଟେ ଗାଡ଼ି କିସ ଆଉ ଗୋଟେ ଗାଡ଼ି କିସ ହେଲା।
এই যে লাস্ট কাম করতে দাও।
ୟା ଶ୍ୱଶୁର ତାକୁ ଯାଇଥିଲି ଭାଇ, ରାସ୍ତା ଭୁଲିଛି, ବାଚୁବାରି କର ଘର କେଟା ପଚାରି ପଚାରି ବେଳେ ଗନି।
লোকেশন দেখছিস?
ଏ ଭାଇ କୁହନି। ନା ଆଉ କପଡ଼ା ଗୋଟେ ରହିଥିଲା ଆଣିନି, କଷ୍ଟମର ଦେଖି ଯାଉଛି ଖାଇତେ, ଆଉ କିସ ଗାଧେଇ ଖାଇତେ।
পাড়ি ঢুকছি
ତ ବୁଲି ବୁଲି ତ ବର୍ତ୍ତମାନ ଥକିଗଲେ, ବର୍ତ୍ତମାନ ଖାଇବା ମାନେ ଥକିଗଲେ ମାନେ କିସ ଭାଇ, ଯେଭଳିଆ ଖରା ହେଉଛି କାମ କରିହେବନି। ତ ଖାଇବା ବ୍ୟାଚଲର ମାନଙ୍କ ତ ଖାଇବା ହେଇଛି ଆମର ଅଣ୍ଡା ଭଜା, ଆଳୁ ଭଜା ଆଉ ଡାଲି। ତ ଖାଇବା ଆରମ୍ଭ କରିବା, ଖାଇସାରିଲା ପରେ ପୁଣି ଲାଗିବା କାମରେ। ଚାଲନ୍ତୁ ଖାଇବା, ଆପଣମାନେ ଖାଇସାରିଛନ୍ତି ନିହାତି, ଚାଲନ୍ତୁ ଖାଇବା। ତ ଆମ ଆଡ଼େ ବନ୍ୟା ବି ଛାଡ଼ିଗଲାନି। ଆଉ କାଲି ଭାବୁଛି ବାବା ବୋଉକୁ ନେଇ ଆସିବି, କାହିଁକିନା ବାବା ବୋଉ ଏମା ଢେର ଦିନୁ ଆସିନାହାନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଯିବା କାଲି ଯାଇକି ଗାଁରୁ ବିକାଳକୁ ବାବା ବୋଉକୁ ନେଇ ଆସିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ଏଟା ଗୋଟେ ବିଶାଳ ଗୋଟେ ଇଏ ହେଉଛି ନାଇଁ କି, କିଏ ଜାଣି ଡିଜାଇନଟା ମାରା ହେଇଥିଲେ ସିନା ଜଣା ପଡ଼ିଥାନ୍ତା, କିଛି ଜଣା ପଡ଼ୁନି ଏ ଡିଜାଇନଟା। କିନ୍ତୁ ଏଟା ମାନେ ଏଟା ଯେ ହେଉଛି ନ୍ୟୁ ଦିଘା ତ ବଡ଼ ହେଉଛି ପୁରା ବିଶାଳ, ସେଇଭଳିଆ ପୁରା ଜଣା ପଡ଼ୁନାହିଁ ଡିଜାଇନଟା। କିନ୍ତୁ ରାଉଣ୍ଡ ରାଉଣ୍ଡ ହେଇକି ଉପରଟା ରାଉଣ୍ଡ ହେବ, ଦି ପଟେ ସ୍କୋୟାର। ଏଇଟା ହେଉଛି ଓଲ୍ଡ ଦିଘାର, ଆଉ ଓଲ୍ଡ ଦିଘାର ପୁରା ସାମ୍ନାର ଏଇଟା ଯାହାକି ଇଏ ରହୁଛି ସି ବିଚ୍, ସି ବିଚ୍ ସାମ୍ନାର ପୁରା ରହୁଛି। ଏଇଟା ଭଲ ହେଉଛି, କିନ୍ତୁ ଦୁର୍ଗା ପୂଜା ମାନେ ଆଉ କିଛି କହିବାର ନାହିଁ ପୁରା। ଏଇଟା ପୁରା ଭିଡ଼ ଲାଗିଛି ଏଠି। ଇଏ କି ଥକିଛି ନାଇଁ ହେଇ ବାବା, ଏ ରୋଗ ଗା କିସ ହେଇଛି ନାଇଁ କି? ହଁ କିଏ ଜାଣି, ନହେଲେ ଖାଲି ଖାଲି ଏଠି ରହିବ କେନେ, ପୁରା ଭିଡ଼ ସାଙ୍ଘାତିକ। ତ ଦେଲା କୁକୁର ବି ଏଇଠି ଶୋଇଛି, ହନୁ ବି ଏଇଠି ଶୋଇଛି। ଇଏ ତ ଯିଏ ଯାହାର ଶତ୍ରୁ ଆଗ, କୁକୁର ହନୁ ଯିଏ ଯାହାର ଶତ୍ରୁ, କିନ୍ତୁ ଶୋଇଛି ଅଟୋମେଟିକ୍ ଜଣା ପଡୁନାହିଁ। ମାନେ ବର୍ତ୍ତମାନ ବେଶୀ ଲୋକ ନାହାନ୍ତି, ସନ୍ଧ୍ୟାବେଳ ମାନେ ପୁରା ଫୁଲ। ଏଇଟା ପୁରା ଲାଇଟିଂ ହେଇଯିବ, ଆଉ ଲାଇଟିଂରେ କିନ୍ତୁ ଦେଖତେ ଭଲ ଲାଗିବ ହେଲା।
ସବୁ ରାତ୍ରିବେଳା ହେଇଗଲା।
ଏଇ ଜାଗାଟା ମାନେ ପୁରା ଫେମସ୍ ଜାଗାଟା ରାତି ପାଇଁ। ଆଗରୁ କିସ ହଉଥାଏ ନା, ଆମର ସିଧା ପୁରା ଏଇଠିକି ପଳେଇ ଆସୁଥାଏ ହେଲା। ଏଠୁ ଇଏ କେତେ ରହୁଛି ମନ୍ଦାରମଣି, ମନ୍ଦାରମଣି ବିଚ୍ ବେଳେ ଯିବା। ମନ୍ଦାରମଣି ସେ ବିଚ୍ଟା କିଛି କହୁଛନ୍ତି ଭଲ ନାହିଁ ତ, ସେଠି ବେଳେ ଯିବା ମନ୍ଦାରମଣି ସି ବିଚ୍।
ଭଲ ନୁହଁ।
କିନ୍ତୁ ସମସ୍ତେ ସିନା କୁହନ୍ତି ଯେ ଆମର ନ୍ୟୁ ଦିଘା, ନ୍ୟୁ ଦିଘାର ଯିବା, କିନ୍ତୁ ନ୍ୟୁ ଦିଘାର କିଛି ନାହିଁ ଆକ୍ଚୁଆଲି। ମାନେ ନ୍ୟୁ ଦିଘାର ଦେଖିବା ପାଇଁ କିଛି ନାହିଁ, ଓଲ୍ଡ ଦିଘା ଆହୁରି ବେଟର୍। ଏବେ ସିନା ବୁଝିପାରୁନାହାନ୍ତି ନ୍ୟୁ ଦିଘା, ନ୍ୟୁ ଦିଘା ଖାଲି ନ୍ୟୁ ଦିଘାର ଖାଲି ହୋଟେଲ ଗୁଡ଼ାକ, ଆଉ କିଛି ନୁହଁ। ଆଉ ଧୀରେ ଧୀରେ ଦୋକାନ ଗୁଡ଼ାକ ଖୋଲୁଛନ୍ତି ଆଗ। ପାଣି ବେଳେବେଳେ ଏଇ ଉପରେ ମାଡ଼ ହୁଏ ହେଲା, ଆଉ ତଳକୁ ଓହ୍ଲେଇତେ ଦଉନାହାନ୍ତି, କାହିଁକି ନା ସେ ଶିଉଳି ଗୁଡ଼ା ପଡ଼ିଛି ନା।
ସେମିତି ପଡ଼ିଛି ଏଠି ଗାଧେଇତେ ଯିଏନି ଭଲ ହେଲା।
ହଁ ବାବା, ନା ଏଠି ଗାଧୁଆ ନୁହଁ। ଆରେ ଗାଧେଇନେ ଏଠି ରହିବ କେମିତି, ପୁରା ଖାଲାଟା କେତେ ତଳେ ହେଲାଣି ପାଣି।
ରାତିରେ କିସ ହବ ନା, ଏଇ ଯେ ଇଏ ଗୁଡ଼ାକ ବନେଇଛି ନା,
ଗାଡ଼ି ଉପରେ ସବୁ ବସିବେ।
ହଁ, ସେନେ ବସିଲେ ଲାଇଟିଂଟା ଭଲ ଲାଗେ ଆଉ ରାତିର। ଆଉ ସେଟା ଗୋଟେ ଚେସ୍ ବୋର୍ଡ଼ ଭଳିଆ ବନା ହେଇଛି, ସେଟା ଗୋଟେ ଭଲ ଲାଗେ
ତା ଭିତରକୁ ଯିବାକୁ ଟିକେ ଭଲ।
ରାତିର। ରାତିରେ ଜଳେ ସବୁ ହେଲା, ମାନେ ବଢ଼ିଆ ଲାଗେ ଅବଶ୍ୟ ରାତିରେ ବସିଲେ। ଆଉ ଦୋକାନ ଗୁଡ଼ାକ ଜାଣିଛ, ମାନେ ବସା ଦୋକାନୀ ଗୁଡ଼ାକ ଫୁଲ୍ ପୁରା, ପୁରା ବସା ଦୋକାନୀ ଫୁଲ୍। ହଁ, ସବୁ ଟଲି ସିଷ୍ଟମ୍ କରିକି ବସିଥିବେ ଆରାମସେ। ସେଇଟା ପାର୍କ ନା କି ନା ୟାରି ଭିତରେ ଦେଇ, ୟାରି ଭିତରେ। ଏଇ ଆମ ପୁରୀ ସମୁଦ୍ର, ପୁରୀ ସମୁଦ୍ର ବି ପୁରା ଏଇଭଳିଆ ହେଲା, ମାନେ ପୁରା ଢାଳୁ ତଳମୁହାଁ। ପୁରା ମତ ଦେଖ, ପୁରା ମତ ଶୁନ, ପୁରା ମତ ବୋଲ। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ବସିବା କଥା, ତିନିଟା ଛୁଆ ବସେଇ ଦେଇଛନ୍ତି। ଏ ଶଳା ସାଇକେଲ ଗୁଡ଼ାକ ଖରାପ ହେଇଗଲା। ସାଇକେଲ କଣିକେ ଲାଗିଗଲାନି, ଭାଙ୍ଗା ଲୁହା ଟିଣି ପ୍ଲାଷ୍ଟିକ ସାଇକେଲ କଣିକେ ଲାଗିଲାନି। ହାଇରେ, ବଙ୍ଗଳାର କି ଲେଖା ହେଇଛି ପଢ଼ ବାବୁ, ଯିଏ ପଢ଼ି ପାରୁଛ। Kanyashree, I am Kanyashree girl, I am destination କି ଡେଟରମିନେସନ୍। ତ ଏଇଟା ଭଲ ହେଇଛି ଅବଶ୍ୟ। ଏଇଟା ଅଲ୍ ଦିଘାର ନାଇଁ କି?
ସେଟା କନ୍ୟାଶ୍ରୀ ୟୁନିଭର୍ସିଟି।
ହୁଁ,
କନ୍ୟାଶ୍ରୀ ୟୁନିଭର୍ସିଟି।
ଓ କନ୍ୟାଶ୍ରୀ ୟୁନିଭର୍ସିଟି ଏଇଟା ନା?
ଏଇଟା ଲେଖିছে।
ଓହୋ,
ତାହେଲେ ଏଇଟା ହବ ନାকি?
ନା, ଏଇଟା ହୋଟେଲ ଫୋଟେଲ କିଛି ହେଇଥିବ, ଏଟା
ରୋଡ ବାହାନା ନା।
ଏଇଟା ଓଲ୍ଡ ଦିଘା, ସେ ବଙ୍କା ମାନେ ବେଣ୍ଡ ଆଡ଼ୁ ଆସିଥିବ। ଏସବୁ ଏଣ୍ଟ୍ରି ଗୁଡ଼ାକ। ରବୀନ୍ଦ୍ରନାଥ ଟାଗୋର, তাই তো?
ଇଏ ଠିକ ଅଛି, ୟାଙ୍କର কোনো ଟେନସନ୍ ନାହିଁ।
ଟେନସନ୍ ନାହିଁ, ଚୁପଚାପ ଦାଁড়িয়ে আছেন। ଶକ୍ତି ନିବାସ।
ରାତିରେ ମନେ ଏଇ ଜାଗାଟା ଭିଡ଼ ଅଛି।
ହଁ, ନିହାତି ନା, କେନା ପୁରା ଇଏ ରହୁଛି ନା, ଲାଇଟିଂ ରହୁଛି। ତ ଯିଏ ବି ଆସୁଛନ୍ତି, ମୋର ପ୍ରିଫର୍ ରହିବ କି ଆପଣମାନେ ଓଲ୍ଡ ଦିଘାକୁ ପଳେଇ ଆସନ୍ତୁ। ଓଲ୍ଡ ଦିଘାରେ ସନ୍ଧ୍ୟା ସମୟଟା ପୁରା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଲାଇଟିଂ ସହିତ ଯେଉଁ ଏଇ ଦୃଶ୍ୟଟା ରହୁଛି, ପୁରା ବଢ଼ିଆ ଲାଗିବ ଆପଣଙ୍କୁ। ସନ୍ଧ୍ୟା ସମୟଟା ସମୁଦ୍ର ପବନ ଖାଇକି ପୁରା ମସ୍ତ ଝୁମିବେ। ଆଉ ଏପଟେ ସବୁ ଗଭର୍ଣ୍ଣମେଣ୍ଟ ହୋଟେଲ ମଧ୍ୟ ରହୁଛି।
এটা ଗଭର୍ଣ୍ଣମେଣ୍ଟ ନା?
ହଁ, ନହେଲେ ଗଭର୍ଣ୍ଣମେଣ୍ଟ କଲର୍ କାହିଁ ହେବ, ବୁଝିପାରୁଛ ତ? ଏଇ ବିଶ୍ୱ ବାଂଲା।
ଦିଘି।
ଦିଘି।
এটা কেমন
ବଡ଼ ବଡ଼ ଗେଷ୍ଟ ଆମର ଇଏ ପାଇଁ ଏକା ଅଫିସର ମାନେ ଏକା ରହିଲେ ଆସିଲେ ରହିବେ।
ନେତାମାନେ ଆଇଲେ ସବୁ,
ଆଉ ଏଇଟା ଏଣ୍ଟ୍ରିଟା ଅଫିସର ମାନଙ୍କ ପାଇଁ ଏକା ହେଇଛି।
ନେତାମାନେ ଆଇଲେ ଭଲ।
ଏଠି କିଛି ଫାଙ୍କସନ୍ ଏକା ହେନେ ଏଠି ପୂଜା ପର୍ବ ହବ ବୋଧେ।
ପ୍ରୋଗ୍ରାମ ହେଲେ ଏଠି କର।
ଏଠି ଦୁର୍ଗା ପେଣ୍ଡାଲ ହବ। ଆଉ ଲୁଣି ପାଣି ତାକତଟା ଦେଖ ଯେ ସେ ଇଏ ଲୁହା ଗୁଡ଼ାକ କ'ଣ କିଏ ହେଇଗଲାନି।
ସିଏ ତ
ଲୁଣି ପାଣି ତାକତ, ପାଣି ନୁହେଁ, ମାନେ ଲୁଣି ପବନ ତାକତ।
ସବୁ
ହଁ, ଏଠି ଦୁର୍ଗା ପୂଜା ହବ।
ଲକ୍ଷ୍ମୀର ଭଣ୍ଡାର, ଲକ୍ଷ୍ମୀର ଭଣ୍ଡାର।
ହଁ, ଏଇବା
ଛଉ ନାଚ।
ଏଇଟା ଛଉ ନା, ତୁମର ଏଠି ବି ଅଛି ନା?
ଆମ ପୁରୁଲିଆতে এই তো নেই না, ওয়েস্ট বেঙ্গলে ପୁରୁଲିଆ ଛଉ ନାଚ।
ଓହୋ, ଛଉ ନାଚ ନା, ଆମର ଓଡ଼ିଶାର ବି ଅଛି ନା। ଏଇଠି ଦୁର୍ଗା ପୂଜା ପାଇଁ ପେଣ୍ଡାଲ ବନ୍ଧା ହଉଛି, ଭଲ ଅଛି।
ସେଟା କି ହୋଟେଲ?
ହିନ୍ଦୁ ମୁସଲିମ। ଏଇଟା କି ଲେଖା ହେଇଛି ମଝିରେ?
ଲକ୍ଷ୍ମୀର ଭଣ୍ଡାର।
ଲକ୍ଷ୍ମୀର ଭଣ୍ଡାର, ମାନେ ଏଇଟା କିସ ଯୋଜନା କିସ ଅଛି?
ମମତା যে পয়সা দিয়ে যে
ଓହୋ, ମାନେ ସବୁ ଏଇଠି ଦର୍ଶାଣିଆ ହେଇଛି। ଆଉ ବାବା ମମତା ଦିଦି ବାବା।
ଭଗବାନ যে পয়সা সেটা হচ্ছে କନ୍ୟାଶ୍ରୀ ସାଇକେଲ।
ହଁ, ସେଟା ତ ଲେଡ଼ିସ୍ ମାନେ କଲେଜ ଝିଅମାନଙ୍କୁ ଯେ ଦେଇଛି।
କଲେଜ ନয়, ନାଇନ୍।
9 କ୍ଲାସ୍। ହଁ, ଠିକ୍ ଠିକ୍ ଠିକ୍। ଏଇଠି ଲେଖା ହେଇଛି ଦିଘା